୪ ଜିଲ୍ଲାରେ ନକ୍ସଲ ଉପସ୍ଥିତି ନେଇ ସନ୍ଦେହ ବଢିବା ପରେ ବ୍ୟାପକ ହେଉଛି ଅପରେସନ। ନକ୍ସଲମାନେ କୋରାପୁଟ, ମାଲକାନଗିରି ଛାଡ଼ି ଏବେ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ନିଜର ଉପସ୍ଥିତି ଦେଖାଇଛନ୍ତି। ସେମାନଙ୍କୁ ଦମନ କରିବା ପାଇଁ ନିୟୋଜିତ ବିଏସ୍ଏଫ୍ ଜୋରଦାର କାମ କରୁଛି। ଓଡ଼ିଶାରେ ଏବେ କୌଣସି କ୍ୟାଡର ମାଓବାଦୀ ନାହାନ୍ତି। ତେବେ ଛତିଶଗଡ଼, ଆନ୍ଧ୍ର ଓ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଲର୍ଟ ଅଧିକ ରହିବାକୁ ପଡୁଛି। ସେପଟେ କୋରାପୁଟ ଓ ମାଲକାନଗିରିରୁ ଛତ୍ରଭଙ୍ଗ ଦେଇଛି ନକ୍ସଲ ସଂଗଠନ। ମାଟି ଭିତରେ ଲୁଚାଇଥିବା ଅନେକ ମାଓ ସାମଗ୍ରୀ ଜବତ କରିଛି ବିଏସ୍ଏଫ୍। କନ୍ଧମାଳ ଉପରେ ବିଏସ୍ଏଫ୍ର ସ୍ୱତନ୍ତ୍ର ଫୋକସ୍ ରହିଛି। ମାଓ ଦମନ ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ମିଳୁଛି। ଗୁଇନ୍ଦା ରିପୋର୍ଟ ଅନୁଯାୟୀ ବୌଦ୍ଧରେ ଅଳ୍ପ ଅଞ୍ଚଳରେ ନକ୍ସଲଙ୍କ ଅଳ୍ପ ସଂଖ୍ୟା ରହିଛି। ଡ୍ରୋନ୍ ସାହାଯ୍ୟରେ ନକ୍ସଲ ଗଡ଼ ଉପରେ ନଜର ରଖିଛି ବିଏସ୍ଏଫ୍। ନିର୍ବାଚନ ସମୟରେ ଛତିଶଗଡ଼ରେ କେତେକ ମାଓ ହିଂସା ଦେଖାଦେଇଥିଲା। ଆଗକୁ ଓଡ଼ିଶାରେ ନିର୍ବାଚନ ସମୟରେ ମାଓ ଇଲାକାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିଏସ୍ଏଫ୍ ଆଇଜି।
सबसे पहले और सबसे ज़्यादा इफेक्टेड एरिया जो था कोरापुट और मलकानगिरी था। मैक्सिमम एक्टिविटीज़ कोरापुट और मलकानगिरी डिस्ट्रिक्ट में नक्सल्स की होती थी, लेकिन जब से सीमा सुरक्षा बल की वहाँ डिप्लॉयमेंट हुई है और डिस्ट्रिक्ट कोरापुट और मलकानगिरी के रिमोटेस्ट एरियाज़ में जाके हमारी जब सीओबी इस्टेब्लिश हुई हैं, पुलिस के साथ और एसओजीज के साथ मिलके हमने जो ऑपरेशन लॉन्च किए हैं, आज स्थिति ये है कि पिछले 3 साल में मलकानगिरी और कोरापुट डिस्ट्रिक्ट में कोई भी नक्सल रिलेटेड एक्टिविटीज़ नहीं हुई है, जबकि साइमल्टेनियसली हमने पूरे एरिए को प्रॉपर डोमिनेट करके उनके जो डंप्स थे, उनकी आईडीज़ थी, उनके हथियार थे, उनके लिटरेचर थे, हमने उनको सीज़ किया है और इसकी वजह से उनकी एक कमर को हमने तोड़ दिया है एक तरह से।